କୁଚିଣ୍ଡା ବିଜ୍ଞାପିତ ଅଞ୍ଚଳ ପରିଷଦର ସମସ୍ତ 11ଟି ୱାର୍ଡରୁ ଆସିଥିବା ପ୍ରତିନିଧିଙ୍କ ସହ କୁଚିଣ୍ଡା ଏନ୍.ଏ.ସି. ସଭାପତି ସଞ୍ଜୟ ବେହେରାଙ୍କ ସଭାପତିତ୍ବରେ ଆୟୋଜିତ ତଥା ସମ୍ବଲପୁର ଓ ଦେବଗଡ଼ ଜିଲ୍ଲା ପର୍ଯ୍ୟବେକ୍ଷକ ଇଂ ନଳିନୀକାନ୍ତ ପ୍ରଧାନ, ବିଧାୟକ କିଶୋର ନାୟକ, ବାମରା ଜିଲ୍ଲା ପରିଷଦ ଶ୍ରୀମତି କୁମୁଦିନି ନାୟକ, ରାଜ୍ୟ ସମ୍ପାଦକ ଭୁବନେଶ୍ବର କିଷାନ୍, କୁଚିଣ୍ଡା ନିର୍ବାଚନ ମଣ୍ଡଳୀ ମୋ ପରିବାର ସଂଯୋଜକ ଅଜିତ୍ କୁମାର ମହାପାତ୍ର, କୁଚିଣ୍ଡା ଏନ୍.ଏ.ସି. ଛାତ୍ର ସଭାପତି ଅଭିଳାଷ ଅଗ୍ରୱାଲ, କୁଚିଣ୍ଡା ଏନ୍.ଏ.ସି. ମହିଳା ନେତ୍ରୀ ରଜନୀ ପଟେଲ୍, କୁଚିଣ୍ଡା ବ୍ଲକ ସଭାପତି ଅମୁଲ୍ୟ ମିଶ୍ର, ବାମରା ବ୍ଲକ ସଭାପତି ରାଜକୁମାର ଶୁକ୍ଲା, ଜମନକିରା ବ୍ଲକ୍ ଯୁବ ସଭାପତି ସୁଦୀପ କୁମାର ଦେବ, ଯୁବନେତା ଶୁଭାଷିସ୍ ପଣ୍ଡା, ପ୍ରଦୀପ ଜେନା, ନବୀନ ସାହୁ, ବୁଲୁ ମହାନ୍ତି, ନବୀନ ହୋତା, ଗଗନ ଶର୍ମା, ଦୀନୁ ଅଗ୍ରୱାଲ, ମନୋରଞ୍ଜନ ଭୋଇ, ବିଜୁ ଶର୍ମା, କାର୍ତ୍ତିକ ମିସ୍ତ୍ରୀ, ରାଜୀନ ସୋନି, ସୁଜାତା ନାୟକ ତଥା ଅନ୍ୟ ବୟୋଜ୍ୟେଷ୍ଠ ମହିଳା, ଯୁବ, ଛାତ୍ରଙ୍କ ଉପସ୍ଥିତିରେ ବିଜୁ ଜନତା ଦଳକୁ ଆହୁରି କ୍ରିୟାଶୀଳ କରିବା ସକାଶେ କୁଚିଣ୍ଡା ପୂର୍ତ୍ତ ବଙ୍ଗଳାଠାରେ ଭାବର ଆଦାନ ପ୍ରଦାନ କାର୍ଯ୍ୟକ୍ରମ ସଭାରେ ଶେଷରେ କୁଚିଣ୍ଡା ଏନ୍.ଏ.ସି. ଯୁବ ସଭାପତି ବିଜୟ ଶଙ୍କର ସାହୁ ଧନ୍ୟବାଦ ପ୍ରଦାନ କରିଥିଲେ। କୁଚିଣ୍ଡାରୁ ଗୀତାଞ୍ଜଳି ପଣ୍ଡାଙ୍କ ରିପୋର୍ଟ, ଏଏମ୍ ମିଡିଆ 24।